ବେଗୁନିଆ ବ୍ଲକ ପରିଛଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ ରାମଚନ୍ଦ୍ର ଷଣ୍ଢଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାସ୍କର ଲେଙ୍କା, ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବେଗୁନିଆ, ମୁଖ୍ୟ ବକ୍ତା ଭାବେ ରାଧେଶ୍ୟାମ ସାହୁ, ପ୍ରାକ୍ତନ ଅନୁନିରୀକ୍ଷକ, ବେଗୁନିଆ, ସମ୍ମାନିତ ଅତିଥି ଭାବେ ପ୍ରାଚୀ ପ୍ରତ୍ୟୁଷା ଖଟେଇ, ସରପଞ୍ଚ, ଗୋବିନ୍ଦପୁର, ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି, ସରୋଜିନୀ ସାହୁ, ସମିତି ସଭ୍ୟା, ଗୋବିନ୍ଦପୁର, ସୁଶାନ୍ତ କୁମାର ପ୍ରତିହାରୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ପରିଛଲ ହାଇସ୍କୁଲ, କୈଳାସ ଚନ୍ଦ୍ର ସେଠୀ, ବ୍ଲକ ସାଧନା କେନ୍ଦ୍ର ସଂଯୋଜକ, ପ୍ରଭାତ କୁମାର ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଦାଶରଥୀ ବେହେରା, ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ସରୋଜ କୁମାର ବେହେରା, ସମ୍ପାଦକ, ମିଳିତ ପ୍ରାଥମିକ ମିଳିତ ସଂଘ, ରବୀନ୍ଦ୍ର କୁମାର ସାହୁ, ସମ୍ପାଦକ, ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ, ଉମାକାନ୍ତ ନାୟକ, ମୁଖ୍ୟ ସଚେତକ, ଗଣଶିକ୍ଷକ ସଂଘ ଓଡ଼ିଶା, ମାଧବ ଚନ୍ଦ୍ର ପଟ୍ଟନାୟକ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ। ସଂଯୋଜନା କରିଥିଲେ ବରିଷ୍ଠ ଶିକ୍ଷକ ସୁଧାକର ସେଠୀ, ନୃସିଂହଚରଣ କହଂସି ଓ ସମସ୍ତ ଶିକ୍ଷକ, ପୁରାତନ ଛାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ ଅତିଥିବୃନ୍ଦ ଅବସରପ୍ରାପ୍ତ ବରିଷ୍ଠ ସହକାରୀ ଶିକ୍ଷକ ଶ୍ରୀ ଷଣ୍ଢଙ୍କର ଅବସରକାଳୀନ ଜୀବନ ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ନିରୋଗୀ ହେଉ, ଏହି କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।